ଲେଖନିରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପ୍ରିୟ ଭକ୍ତ ବନ୍ଧୁମାନେ, ଆମର କଥା ଥିଲା ଯଯାତିଙ୍କର ଯେତେବେଳେ ଜ୍ଞାନ ଉଦୟ ହେଇଛି, ଦେବଯାନୀକୁ ସିଏ ବୁଝଉଛନ୍ତି, ଦେବଯାନୀ, ଅଜ୍ଞାନରେ ପଡ଼ି ଆମେ ବହୁତ କିଛି ଭୁଲ କରିଦେଇଛନ୍ତି। ଏବେ ସେ ଭୁଲର ଆଉ ପୁନରାବୃତ୍ତି ନ ହେଇକି ଯେମିତି ପ୍ରାୟଶ୍ଚିତ କରିବା, ସେ ବାଟ କରିବା ଉଚିତ। କଣ କହୁଛନ୍ତି ତାପରେ ଆସନ୍ତୁ ଶୁଣିବା ଭାଗବତ କଥା। ଭାଗବତ ପାଠ ପଠନ କରିବା ପାଇଁ ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ଦେବୀ। ତାଙ୍କ ମୁହଁରୁ ଆମେ ଶୁଣିବା ଭାଗବତ କଥା।
ଶରୀର ଜୀର୍ଣ୍ଣ ହେଲେ ମଧ୍ୟ ତୃଷା ବାରଣେ ନାହିଁ ଶୋଧ। ମାତା ଭଗିନୀ କନ୍ୟା ମେଳେ କେବେ ହେ ନଥିବ ନିରୋଳେ। ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ, ବଳେ ତାହାକୁ ନାହିଁ ସମ। ପଣ୍ଡିତ ଜନ ମନ ହରେ, ଏଣୁ କେ ନାରୀ ସଙ୍ଗୁତରେ। ଦେଖ ମୁଁ ସହସ୍ର ବରଷେ ନିତ୍ୟେ ରମିଲି କାମ ବସେ। ନିରତେ ବିଷୟ ବ୍ୟସନେ ମନ ରହିଲା ରାତ୍ର ଦିନେ। ମୁଁ ଏବେ ତୃଷ୍ଣା ଦୂର କରି ବିଷ୍ଣୁ ଚରଣେ ମନ ଧରି, ନିର୍ମୋହ ହୋଇ ବନସ୍ଥଳେ ରହିବି ପଶୁ ଗଣ ମେଳେ।
ପ୍ରେମଟା କେମିତିକା ଜିନିଷ ବୁଝେଇଛନ୍ତି ଆଜ୍ଞା। ଗୋଟେ ପଦ ଏଇଠି ଭାଗବତରେ ଲେଖା ଅଛି, ମାତା ଭଗିନୀ କନ୍ୟା ମେଳେ କେବେ ହେଁ ନଥିବ ନିରୋଳେ, ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ ବଳେ ତାହାକୁ ନାହିଁ ସବୁ। ଆଜ୍ଞା, ଏଇ ଯୋଉ ପଦଟି ଭାଗବତରେ ଲେଖାଗଲା, ମାତା ଭଗିନୀ ମାନେ ଭଉଣୀ ଏବଂ କନ୍ୟା ମାନେ ଝିଅ। ମା ହଉ, ଭଉଣୀ ହଉ, ଝିଅ ହଉ, ନିରୋଳାରେ କେତେବେଳେ ତାଙ୍କ ସହିତ ରହିବେନି। ଭାଗବତ ମନା କରିଦେଲା, କେବେ ହେଁ ନିରୋଳାରେ ରହିବନି। କାହିଁକି ନା ମନ ରୂପକ ଯୋଉ ଗ୍ରାମଟା ଅଛି, ଏ ମନକୁ ଆକର୍ଷଣ କରି ନିଅନ୍ତି। ମା ହଉ, ଭଉଣୀ ହଉ କି ନିଜ ଝିଅ ହଉ। ଆଜ୍ଞା, ଏଇ କଥାର ପ୍ରମାଣ ହେଇଥିଲା ଜୈମିନୀ।
ଏବଂ ଉଦ୍ଦାଳକ। ଋଷି ଜୈମିନୀ ଉଦ୍ଦାଳକ। ଉଦ୍ଦାଳକ ହେଲେ ଗୁରୁ, ଜୈମିନୀ ହେଲେ ଶିଷ୍ୟ। ଉଦ୍ଦାଳକ ଯୋଉ ଶ୍ଲୋକ ଗୁଡ଼ିକ ଲେଖନ୍ତି, ଜୈମିନୀ ତାକୁ ଦେଖନ୍ତି। ଯେତେବେଳେ ଏ ଶ୍ଲୋକଟି ଉଦ୍ଦାଳକ ଲେଖିଲେ, ଜୈମିନୀ କହିଲେ, ନାଇଁ ଆଜ୍ଞା, ଏଟା ଗୋଟେ ଠିକ ହେଲାନି। କହିଲା, କାଇଁ? ନା କ'ଣ କନ୍ଦର୍ପର ଏତେ ତାକତ, ନିରୋଳାରେ ରହିଲେ ମଧ୍ୟ କ'ଣ ଆମକୁ ମଧ୍ୟ ସିଏ ହଲେଇ ଦବ? ଆମେ ଜଣେ ବାବାଜୀ, ସାଧୁ ସନ୍ଥ, ଆମେ ବୃଦ୍ଧ, ଆମକୁ କ'ଣ କନ୍ଦର୍ପ ଶର ମାରିକି ଏମିତି କରିଦବ? ଗୁରୁ କିଛି କହିଲେନି। ଉଦାଳକ କହିଲେ, ହଉ, ତମେ ପରୀକ୍ଷା କର, ସମୟ ଆସିଲେ ବଳେ ଜାଣିବ। କିଛି ଦିନ ଯାଇଛି ଆଜ୍ଞା, ଦିନେ ରାତି ସମୟ, ଜୈମିନୀ ଅଛନ୍ତି ଆଶ୍ରମରେ, ବୃଦ୍ଧ ଜୈମିନୀ। ବର୍ଷା ହେଉଛି, ବାହାରେ ଅନ୍ଧାର। ହଠାତ୍ ଦୁଆର ମୁହଁରେ ଗୋଟିଏ ସ୍ତ୍ରୀ ଲୋକର କଣ୍ଠସ୍ୱର ଶୁଣିଲେ। ଆଜ୍ଞା, ମୁଁ ଅନ୍ଧାରରେ ବାଟ ବଣା ହେଇଯାଇଛି, ମତେ ଆଜ୍ଞା ଟିକେ ଦୟା କରନ୍ତୁ, ଟିକେ ଆଶ୍ରମ ଖୋଲନ୍ତୁ ଆଜ୍ଞା, ମୁଁ ଥରି ଯାଉଛି ଅନ୍ଧାରରେ। କାନେଇଲେ ଜୈମିନୀ, କହିଲେ, ଆରେ ଆରେ, ଇଏ କ'ଣ? ଇଏ ତ ସ୍ତ୍ରୀ ଲୋକର କଣ୍ଠସ୍ୱର, ଇଏ ମାୟା, ଅଡ଼ୁଆ ହେଇଯିବ। ତଥାପି କହିଲେ, ନାଇଁ ନାଇଁ, ଏଟା ଆଶ୍ରମ, ଏଟା ବାବାଜୀ ମାନଙ୍କ ଆଶ୍ରମ, ଏଠିକି ସ୍ତ୍ରୀ ଲୋକଙ୍କର ପ୍ରବେଶ ନିଷେଧ, ତମେ ଆସିପାରିବନି। କହିଲେ, ଆଜ୍ଞା, ଇଏ କି ଆଶ୍ରମ ଆପଣ କରିଛନ୍ତି? ମୁଁ ଜଙ୍ଗଲରେ ବାଟ ବଣା ହେଇଯାଇଛି, ଏକୁଟିଆ ସ୍ତ୍ରୀ ଲୋକ ମୁଁ, ମୋର ତ ରହିବା ପାଇଁ ଜାଗା ନାହିଁ, ମୁଁ ବର୍ଷାରେ ଥରି ଯାଉଛି, ଆପଣ କାହିଁକି ଏମିତି କରୁଛନ୍ତି? ଆଜ୍ଞା, ଟିକେ କବାଟ ଖୋଲନ୍ତୁ। ଶରଣାଗତକୁ ରକ୍ଷା କରିବା ପରେ ଆପଣମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆପଣ କାହିଁକି ଭୁଲି ଯାଉଛନ୍ତି? ଆପଣମାନେ ସାଧୁ ସନ୍ଥ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଆପଣମାନେ ଚନ୍ଦନ ତୁଲ୍ୟ ମୂଲ୍ୟବାନ। ମୁଁ ଜଣେ ଅନାଶ୍ରୟ ଆଶ୍ରୟହୀନା, ମୁଁ ବର୍ତ୍ତମାନ ଜଙ୍ଗଲରେ ବୁଲୁଛି, ବର୍ଷାରେ ମୋ ଦେହ ଓଦା ହେଇଯାଇଛି, ମୁଁ ଥରି ଯାଉଛି ଆଜ୍ଞା, ମରିଯିବି, ମୋତେ ରକ୍ଷା କରନ୍ତୁ। ଏ ବାପା ମାନେ, ଏ ଡାକ ଶୁଣିବା ପରେ ଜୈମିନୀ ଟିକେ କବାଟଟାକୁ ଖୋଲିକି ଫାଙ୍କେରେ ଅନେଇଲେ, ଦେଖିବା କିଏ। ଫାଙ୍କେରେ ଅନେଇଲେ, ବିଜୁଳିଟା ଚକରି ମାରିଦେଲା। ବିଜୁଳି ଆଲୁଅରେ ଯେତେବେଳେ ସେ ସ୍ତ୍ରୀ ଲୋକଟିକୁ ଦେଖିଲେ, ବର୍ଷା ହେଇଛି, ଓଦା ହେଇଯାଇଛି ସମ୍ପୂର୍ଣ୍ଣ ସ୍ତ୍ରୀ ଲୋକଟି। ଦେଖିଲେ ସିନା, ତଥାପି କହିଲେ, ନା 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 ନା, ଏଟା ମାୟାଟା। କହିଲେ ନା, କହିଲେ ଶୁଣ, ସେଇ ଦେଖ ସାମ୍ନାରେ ଅଛି ଆମ ଯଜ୍ଞ ମଣ୍ଡପ ନା? ହଁ, ସେଇ ଯଜ୍ଞ ମଣ୍ଡପକୁ ଚାଲିଯା, ସେଠି ଯଜ୍ଞ କୁଣ୍ଡ ଅଛି, ସେଟା ଗରମ ଲାଗିବ ସେ ଜାଗା, ସେଇଠି ତମେ ବସିଯା, ତମ ଶାନ୍ତି ଲାଗିବ, ଏ କବାଟ ଖୋଲି ହବନି। କହିଲେ ହଉ ଆଜ୍ଞା, ଠିକ ଅଛି। ଚାଲିଗଲା ଝିଅଟି ଯଜ୍ଞ ମଣ୍ଡପକୁ। ଯଜ୍ଞ ମଣ୍ଡପରେ ଯଜ୍ଞ କୁଣ୍ଡ, ସେ ଯଜ୍ଞ କୁଣ୍ଡରେ ନିଆଁ ଅଛି। ଇଏ ସ୍ତ୍ରୀ ଲୋକଟି କ'ଣ କଲା ନା, ତା ଲୁଗାଟା ତ ଓଦା ହେଇଯାଇଥିଲା, ଖଣ୍ଡେ ଲୁଗା ଚିପୁଡ଼ିଲା, ଆଉ ଖଣ୍ଡେ ଲୁଗା ପିନ୍ଧିଛି। ଚିପୁଡ଼ିକି, ଖଣ୍ଡେ ଲୁଗା ଚିପୁଡ଼ିକି ସେ ନିଆଁ ଉପରେ ଧରିକି ଏମିତି ହଲେଇକି ଶୁଖେଇଲା। କହିଲା ଟିକେ ଶୁଖିଗଲେ ଟିକେ ଭଲ ଲାଗିବ। ହେଲେ ଏମିତି ହଲେଇକି ଶୁଖେଇଲା ବେଳେ ଜୈମିନୀ ବସିଥିଲେ ଘର ଭିତରେ। କହିଲେ, ସ୍ତ୍ରୀ ଲୋକଟାକୁ ପଠେଇଲି, ଝିଅଟା ଗଲା କୁଆଡ଼େ ଗଲା, କ'ଣ କଲା ଟିକେ ଦେଖେ। ପୁଣି କବାଟଟାକୁ ଖୋଲି ଯେତେବେଳେ ଟିକିଏ ଫାଙ୍କେରେ ଅନେଇ ଦେଲେ, ବିଜୁଳି ସେତିକି ବେଳେ ମାଇଲା। ଅନେଇ ଦେଲେ ଯେତେବେଳେ ଆକୃଷ୍ଟ ହେଇ ପଡ଼ିଲେ ଋଷି। ଆଉ କ'ଣ ଋଷି ଆଶ୍ରମରେ ଅଛନ୍ତି କି? ଯାଇକି ଯଜ୍ଞକୁଣ୍ଡ ପାଖରେ ଦାଖଲ। ଇଏ ସ୍ତ୍ରୀ ଲୋକଟି ପଛକୁ, ହଁ ହଁ ବାବା, ତମେ କ'ଣ ଏମିତି? କହିଲା, ନାଇଁ ନାଇଁ, କିଛି ନାହିଁ, ତମେ ଆସ, ଆଶ୍ରମ ଭିତରକୁ ଆସ। କହିଲା, ନାଇଁ ବାବା, ତମେ ବା ମନା କରୁଥିଲ, ଫେରେଇଲେ କେମିତି ଆଶ୍ରମ ଭିତରକୁ? କହିଲା, ନାଇଁ, ତମେ ଆସ ନା ଆଶ୍ରମ ଭିତରକୁ। କହିଲା, ତମେ ବା ବୁଢ଼ା ବାବାଜୀ, ତମେ ଏମିତି? କହିଲା, ନାଇଁ, ତମେ ଆଶ୍ରମ ଭିତରକୁ ଆସ। ଇଏ ସ୍ତ୍ରୀ ଲୋକଟି କହିଲା, ଶୁଣ ବାବା, ମୁଁ ତମ କଥାରେ ରାଜି, କିନ୍ତୁ ମୋର ଗୋଟେ ସର୍ତ୍ତ। ନା କ'ଣ? ନା ତମେ ହାମ୍ବୁଡ଼େଇକି ଘୋଡ଼ା ହବ। କହିଲା, ହଁ। ନା ମୁଁ ତମ ପିଠି ଉପରେ ବସିବି। ନା ହଁ। ତମେ ହେଁ ହେଁ କରିକି ଏଇ ଯୋଉ ଚାରିପଟ ବୁଲିବ, ଏଇ ଯଜ୍ଞକୁଣ୍ଡ ଚାରିପଟ ଯଦି ବୁଲେଇ ଦବ, ତିନି ଭେରା ମତେ ବୁଲେଇ ଦବ, ମୁଁ ତମ ସ୍ତ୍ରୀ ହେବି, ତମ କଥା ମାନିବି। କହିଲା, ଠିକ ଅଛି, ମୁଁ ଘୋଡ଼ା ହଉଛି ପଛେ ତୁ ଆ। ଋଷି ଜୈମିନୀ ଏଡ଼େ ବଡ଼ ଋଷି ଘୋଡ଼ା ହେଲେ, ତାଙ୍କ ଉପରେ ବସିଲା ଏ ଝିଅ। ତିନି ଘେରା ଯଜ୍ଞକୁଣ୍ଡ ବୁଲି ସାରିବା ପରେ ଯେତେବେଳେ ଓହ୍ଲେଇ ପଡ଼ିଲା, ଠିଆ ହେଲା, ଜୈମିନୀ କହିଲେ ଏଥର? କହିଲା ହଁ। ଯେତେବେଳେ କୁଣ୍ଢେଇ ପକେଇଲେ ଜୈମିନୀ, କୁଣ୍ଢେଇ ସାରିବା ପରେ ଝିଅଟି କହିଲା, ଏଣିକି ଆଖି ଖୋଲି ମୋତେ ଟିକେ ଚାହଁ। ଯେତେବେଳେ ଜୈମିନୀ ଆଖି ଖୋଲିକି ଅନେଇ ଦେଲେ, ଝିଅ ନାହିଁ, ଉଦାଳକ ଗୁରୁଦେବ ଠିଆ ହେଇଛନ୍ତି, କୁଣ୍ଢେଇଛି ଗୁରୁଙ୍କୁ। କି କ'ଣ ଇଏ? ଉଦାଳକ କହିଲେ, କି ତମେ ପରା କହୁଥିଲ ମୁଁ ଭୁଲ ଲେଖିଛି ବୋଲି, କ'ଣ ହେଲା? କନ୍ଦର୍ପ ହଲେଇ ଦେଲା ନା ତମକୁ? ଯେତେ ଏ ବାପା ମାନେ, ଗୋଟେ ପଦ କହୁଛି, ଜ୍ଞାନୀ ତାପସ ସୁର କବି ବିବିଧ ଶାସ୍ତ୍ର ଅନୁଭବୀ। ଯେତେ ଜ୍ଞାନୀ ହଉ, ଯେତେ ତପସ୍ୱୀ ହଉ, ଯେତେ ସୁର ମାନେ ଦେବତା ହଉ, ଯେତେ କବି ହଉ, ଯେତେ ପଣ୍ଡିତ ହଉ, ଜ୍ଞାନୀ ତାପସ ସୁର କବି ବିବିଧ ଶାସ୍ତ୍ର ଅନୁଭବୀ, ବାପା ମାନେ ପ୍ରେମ ହସ୍ତରୁ ପରିତ୍ରାଣ ପାଇନାହାନ୍ତି କେହି ଜାଣ, କେହି ପାଇନାହାନ୍ତି ତା ହାତରୁ। ଏ କଥା ବୁଝଉଛନ୍ତି ଆଜ୍ଞା, ଯଯାତି ବୁଝଉଛନ୍ତି ଏ କଥା।
ଯେ ଦୃଷ୍ଟ ଶ୍ରୁତ ମିଥ୍ୟା କରେ ଧ୍ୟାନ ତହିଁ
ଯଯାତି ବୁଝଉଛନ୍ତି, ଦେବଯାନୀ ଖାଲି ହାଁ କରିକି ଶୁଣିଛୁ, ମୋ ସ୍ୱାମୀଙ୍କର ଆଜି କଣ ହେଇଛି, ଏତେ ବୈରାଗ୍ୟ ଭାଷଣ କଣ ଦଉଛନ୍ତି, କଣ ହେଇଛି? ଯଯାତି କହିଲେ, ଶୁଣ, ଗୋଟା ଶ୍ଲୋକ କହୁଛି। ମତେଭ କୁମ୍ଭ ଦଳନେ ଭୁବି ସନ୍ତି ସୁରା, କେଚିଦ୍ ପ୍ରଚଣ୍ଡା ମୃଗ ରାଜ ବଧେପି ଦକ୍ଷ୍ୟା, କିନ୍ତୁ ବ୍ରବୀମି ବଳିନାଃ ପୁରତଃ ପ୍ରସହ୍ୟ, କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟା। ଅର୍ଥ, ମତେଭ ମାନେ ମତୁଆଲା, ସୁରା ମାନେ ମଦ। ଗୋଟିଏ ମଦୁଆ ଲୋକ ମଦ ଖାଇସାରିବା ପରେ କୁମ୍ଭ ଦଳନେ, କୁମ୍ଭ ମାନେ ହାତୀ, ମଦ ଖାଇସାରିବା ପରେ ଗୋଟେ ମଦୁଆ ଲୋକ ତା ପାଟିରେ ହଜାର ଥର କହିବ, କଣ ହାତୀ ମାରିଦେମି, ହାତୀଟା ଗୋଟେ ବିଧାରେ ମାରିଦେମି। ମ ଆଜ୍ଞା, ସତରେ ମାରିଦେବ କି ବିଧାରେ? ଏ କଥାଟା କଣ ସେ ଲୋକ କହୁଛି? ତା ଭିତରେ ଥିବା ମଦ କହୁଛି। ମଦୁଆ ଲୋକଟା ପାଟିରେ କହିଦେଇ ପାରେ ମୁଁ ହାତୀଟା ମାରିଦେମି, ତୁ ସତରେ ମାରିପାରିବନି। କିନ୍ତୁ କେଚିଦ୍ ପ୍ରଚଣ୍ଡା ମୃଗରାଜ ବଧେପି ଦକ୍ଷା, କେହି କେହି ପ୍ରଚଣ୍ଡ ଶକ୍ତିମାନ ଲୋକ ଅଛନ୍ତି ଯୋଉମାନେ ମୃଗରାଜ ମାନେ ସିଂହକୁ ଖାଲି ହାତରେ ବି ମାରିଦେଇ ପାରନ୍ତି। ନାହାନ୍ତି ଆଜ୍ଞା? ଅଛନ୍ତି ବଳୁଆ ଲୋକ। କିନ୍ତୁ ଭର୍ତ୍ତୃହରି କହିଲେ, କିନ୍ତୁ ବ୍ରବୀମି ବଳିନାହା ପୁରତଃ ପ୍ରସହ୍ୟ, ଏ 14 ପୁର ଭିତରେ ଏମିତିଆ ଗୋଟିଏ ଲୋକ କେହି ଜନ୍ମ ହେଇନାହିଁ। କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟା। କନ୍ଦର୍ପର ଗର୍ବକୁ କିଏ ଭାଙ୍ଗି ଦେଇପାରିବ? କନ୍ଦର୍ପ ବାଣରୁ ନିଜକୁ କିଏ ରକ୍ଷା କରିଦବ? ଏମିତି ପୁରୁଷ ଗୋଟେ କେହି ଜନ୍ମ ହେଇନି ଆଜ୍ଞା। ତେଣୁ ଯଯାତି ବୁଝଉଛନ୍ତି ଦେବଯାନୀ କି, ହେ ଦେବଯାନୀ, ଯେତିକି ଯାହା ହେଲା ହେଲା, ଆଉ ନୁହଁ, ଭଗବାନଙ୍କ ପାଖରେ ମନୋନିବେଶ କରିବା। ଶୁଣ, ନିଜ ପୁଅ ପୁରୁକୁ ଡାକିଲେ, କହିଲେ, ପୁରୁ, ତୋ ଯୁବକତ୍ୱ ମତେ ଦେଇ ମୋ ବୃଦ୍ଧତ୍ୱକୁ ତୁ ନେଇଥିଲୁ। ବାପାରେ, ଆଜିଠୁ ତୋ ଯୁବକତ୍ୱ ତୁ ନେ, ମୋ ବୁଢ଼ା ପଣିଆଟି ମତେ ଦେ। ଦେଖନ୍ତୁ, ସବୁ ନେଇ ସାରିବା ପରେ, ଯୁବକତ୍ୱ ଫେରେଇ ଦେଲା ପରେ ସବୁ ପୁଅମାନଙ୍କୁ ଦିଗ ବାଣ୍ଟି ଦେଲେ। ଉତ୍ତର ଦିଗ କିଏ ନବ, ପୂର୍ବ ଦିଗ କିଏ ନବ, ପଶ୍ଚିମ ଦିଗ କିଏ ନବ, ଦକ୍ଷିଣ ଦିଗ କିଏ ନବ, ପୁଅମାନଙ୍କୁ ବାଣ୍ଟି ଦେଲେ। ସମସ୍ତଙ୍କୁ ବାଣ୍ଟି ଦେଇ ସାରିବା ପରେ ନିଜେ ଭଜିବା ଆରମ୍ଭ କରିଦେଲେ, ଓମ ନମ ଭଗବତେ ବାସୁଦେବାୟ। କଣ ହେଲା ତାପରେ ଆସନ୍ତୁ ଶୁଣିବା।
ଏ କଥା ଦେବଯାନୀ ଶୁଣି ସ୍ୱାମୀର ପଥ ମନେ ଗୁଣି, ସଂସାର ସ୍ୱପ୍ନ ପ୍ରାୟ ମଣି ଏମନ୍ତ ଭାଳି ସେ ତରୁଣୀ। କୃଷ୍ଣ ଚରଣେ ମନ ଦେଲା, ବିଷ୍ଣୁ ମାୟାରୁ ସେ ତରିଲା। ବ୍ରାହ୍ମଣ ଜଗନ୍ନାଥ କହେ ସୁଜନେ ଏଣେ କର ଲୟେ। ନବମ ସ୍କନ୍ଧେ ଭାଗବତ ଯେ ଧର୍ମ ବଂଶାନୁଚରିତ, ଭାଷା ପ୍ରବନ୍ଧେ ହରି କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଯଯାତି ଚରିତଂ ନାମ ଊନବିଂଶୋऽଧ୍ୟାୟଃ।
ସ୍ୱାମୀ କଥାରେ ସ୍ତ୍ରୀ ମଧ୍ୟ ଏକମତ। ଏ ବାପା ମାନେ, ମା ମାନେ, ଏଠୁ ଯୋଉଦିନ ମରିବା, ବିଦାୟ ନେଇକି ଯିବା, ଯୋଉଠୁ ଆଇଥିଲେ ସେଇଠିକି ଯିବା। ଆରେ ବାଇ ବର ନାଇଁ ଆଜ୍ଞା, ଆରେ ବାଇ ବର ବାଟ ବସା ଘର ଖଣ୍ଡି ସଜ କର, ଆରେ ବାଇ ବର। ବାଟ ବସା ଘର କଣ କି ଆଜ୍ଞା? ଯୋଉ ଘରୁ ଆମେ ଏଠିକି ଆଇଛନ୍ତି, ଯେତେବେଳେ ମରିବା ଫେର ସେ ଘରକୁ ଯିବାନି କି? ମାନସୀ ଦେବୀ, ଯିବା ନା ନାଇଁ? ଯଦି ଯିବା ଆମେ, ସେ ଘରର ଯଦି ଛାତ ନଥବ, ଚାଳ ନଥବ, କାନ୍ଥ ନଥବ, ରହିବା କୋଉଠି? କିଏ କାହାର? ଏଠି ଦେବଯାନୀ ମୁଣ୍ଡରେ ମଧ୍ୟ ଜ୍ଞାନ ଆସିଲା, ଆରେ ହେ ମୋ ସ୍ୱାମୀ ଯାହା କହୁଛନ୍ତି ସତ କହୁଛନ୍ତି। ବାପା ମାନେ ଭଗବାନଙ୍କ ପାଦରେ ମନୋନିବେଶ କରିଦେଲେ ସମସ୍ତେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଇଏ ତ ଥିଲା ଆପଣଙ୍କର ଊନବିଂଶ ଅଧ୍ୟାୟର କଥା। ଆପରେ ଆସିବ ବିଂଶ ଅଧ୍ୟାୟ। ବିଂଶ ଅଧ୍ୟାୟରେ ଚରିତ୍ର ଆସିବ ପୁରୁବଂଶ ଏବଂ ଦୁଷ୍ମନ୍ତ ଶକୁନ୍ତଳାଙ୍କ କଥା। ଇଏ ମଧ୍ୟ ଅତି ଅପୂର୍ବ ଆନନ୍ଦଦାୟକ କଥା। ଆସନ୍ତୁ ବିଂଶ ଅଧ୍ୟାୟକୁ ଯିବା। ବିଂଶ ଅଧ୍ୟାୟରେ ଭାଗବତରେ ଲେଖା କଣ ଆସୁଛି, କଣ ଭାଗବତ ଆମକୁ ଶିକ୍ଷା ଦଉଛି?
ନବମ ସ୍କନ୍ଧ ବିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ନୃପମଣି, ସେ ପୁରୁ ବଂଶର କାହାଣୀ। ଯେ ବା ଯେମନ୍ତେ କଲେ କର୍ମ, ଯେ ବଂଶ ମଧ୍ୟେ ତୋର ଜନ୍ମ, ସେ ବଂଶେ ରାଜ ଋଷି ଯେତେ, ସଂକ୍ଷେପେ କହୁ ତୋ ଯତେ। ଯେ ପୁତ୍ର ଜନ୍ମେ ଜୟ ନାମ, ସେ ପୁରୁ ବଂଶ ଗୁଣ ଧାମ। ତାହାର ହୋଇଲା ନନ୍ଦନ, ନାମ ତାହାର ପ୍ରତିମାନ, ପ୍ରବୀର ତାହାର କୁମାର, ନମସ୍ୟୁ ତାର ବଂଶଧର। ତାର ତନୟ ଚାରୁପାଦ, ସୁଦ୍ୟୁ ଯେ ତାହାର ଦାୟାଦ। ତାର କୁମର ବହୁ ଗବ, ସଞ୍ଜାତି ତାଠାରୁ ସମ୍ଭବ। ଅହଂ ଜାତି ତାର ତନୟେ, ରୌଦ୍ରାସ୍ୟ ତାର ପୁତ୍ର ହୋଏ। ଘୃତାଚୀ ଅପସରା ଗର୍ଭେ, ରୌଦ୍ରାସ୍ୱ ପୁତ୍ରେ ବହୁ ଭାବେ। ଏକୁଆରେ ଅନୁପମ, ଶୁଣ ତାହାଙ୍କର ନାମ। ଏକୁଆରେ ଅନୁପମ, ଶୁଣ ତାହାଙ୍କର ନାମ।
ଏଇଠି ବିଂଶ ଅଧ୍ୟାୟର ଆରମ୍ଭରେ ପୁରୁବଂଶର କାହାଣୀ କହିଛନ୍ତି, ପୁରୁବଂଶ। କିନ୍ତୁ ସବୁଠୁ ଖୁସି ଲାଗିଲା ସ୍ୱାମୀ କଥା ଏଇଠି ସ୍ୱାମୀ ସ୍ତ୍ରୀକୁ ଜ୍ଞାନ କହିଲା। ଆଜ୍ଞା ମାନେ ଆଜିକାଲି କଳି ଯୁଗରେ କିନ୍ତୁ ଓଲଟା ହଉଛି ଆଜ୍ଞା, ମା ମାନେ ସ୍ୱାମୀଙ୍କୁ ଜ୍ଞାନ କହୁଛନ୍ତି, ହଉନି ଆଜ୍ଞା? ଗାଁରେ ପ୍ରବଚନ ହଉଥିବ ଆଜ୍ଞା, ଦେଖନ୍ତୁ ଆଗେ ମା ମାନେ ଯାଇକି ବସିଥିବେ ପ୍ରବଚନ ଶୁଣିବାକୁ, କିନ୍ତୁ ସ୍ୱାମୀ ବାବୁ ମାନେ ଯିବେନି। ଆ ତୁ ତ ଯାଉଛୁ, ମୁଁ ଯାଇ କଣ କରିବି, ତୁ ଯାଉନୁ। ଏହା ତ ପାପ, ଏହା ତ ନବନି। ସ୍ତ୍ରୀ ଯଦି ପୁଣ୍ୟ କଲା ତାହେଲେ କଣ ସ୍ୱାମୀର ଭାଗ ହେତରେ ଅଛି? ଦେଖନ୍ତୁ, ସନ୍ଥ କବି ଭୀମ ଭୋଇ ସେଇଥିପାଇଁ କହିଥିଲେ, ନରହିବ ଟାଣ ଗରବ ଗୁମାନ ସର୍ବେ ହେବା ଏକ ଭାବ, ପୁରୁଷଙ୍କୁ ନାରୀ ଜ୍ଞାନ ବୁଝାଇଲେ ସତ୍ୟ ଯୁଗ ପାଲଟିବ। ଆଜ୍ଞା ସତ, ଯୋଉଦିନ ସ୍ତ୍ରୀଟା ତା ସ୍ୱାମୀକି କୌଣସି ଆଧ୍ୟାତ୍ମିକ ଲାଇନକି ନେଇଯାଇପାରିବ, ସେବେ ସତ୍ୟ ଯୁଗ ପାଲଟିବ ଆଜ୍ଞା, ସତ। ଆଉ ନାରୀମାନଙ୍କର ଗୁଣ ବହୁତ ଉଚ୍ଚରେ। ନାରୀମାନେ ମହନୀୟା, ବନ୍ଦନୀୟା, ନମସ୍ୟା, ଚିର ନମସ୍ୟା ହଉଛନ୍ତି ନାରୀମାନେ। ଏ ଜ୍ଞାନୀ ଭକ୍ତ ବନ୍ଧୁମାନେ, ବାପାମାନେ, ମା ମାନେ, ଏଠି ଚାଲିଲା ପୁରୁବଂଶର କାହାଣୀ। ଜନ୍ମେଜୟ, ଜନ୍ମେଜୟଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ଏମିତି ହବା ପରେ ରତେଶୁ କୁକ୍ଷୟ ଏ ଦି ଜଣ ଯାକ ଜନ୍ମ ହେଲେ। ଆ ପରେ କଣ ହେଲା ଏଇଠୁ ଆସିଯିବ ଆପଣମାନଙ୍କର ଅଳ୍ପ ସମୟ ପରେ ଦୁଷ୍ମନ୍ତ ଶକୁନ୍ତଳାଙ୍କର କଥା, ଅତି ସୁନ୍ଦର ଚମତ୍କାର କଥା। କଣ ହେଲା ତାପରେ ଆସନ୍ତୁ ଶୁଣିବା।
ଗୁରୁଜୀ, ପ୍ରଶ୍ନ।
ସମୟ ହେଇଗଲା ହଉ।
ଆଜ୍ଞା। ଆପଣ କହିଲେ କନ୍ଦର୍ପ ଶର ମାରନ୍ତି।
ହଁ।
ମାନେ ତାଙ୍କ ଶରରେ ଏମିତି କୋଉ ପ୍ରକାରର ଶକ୍ତି ଥାଏ, ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କୁ ବିମୋହିତ କରିଦିଅନ୍ତି?
ଆରେ ବା, କନ୍ଦର୍ପର ଶର ପାଞ୍ଚଟା। କଣ କଣ ଗୋଟେ ଶ୍ଲୋକ କହୁଛି। ଅରବିନ୍ଦ ମଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚାୟତೈ ପଞ୍ଚ ବାଣସ୍ୟ ସାୟକା। ପାଞ୍ଚଟା ଫୁଲ ସର ତାର, ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ, ଏ ପାଞ୍ଚଟା ସର। ଯଦି ପାଞ୍ଚଟା ସର, ଆ ଭିତରେ ଆହୁରି କଥା ଅଛି, ଅନେକ କଥା, କିନ୍ତୁ ଏ ପାଞ୍ଚଟା ଫୁଲ ସରରେ ଏତେ ଦମ ଥିଲା, ଏତେ ତାକତ ଥିଲା, ଶିବଙ୍କୁ ମଧ୍ୟ ଥରେଇ ଦେଲା, ବିଷ୍ଣୁଙ୍କୁ ମଧ୍ୟ ଥରେଇ ଦେଲା, ବ୍ରହ୍ମାଙ୍କୁ ମଧ୍ୟ ଥରେଇ ଦେଲା। ଆଉ ପ୍ରାଣୀ ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କନ୍ଦର୍ପ ହରେଇ ଦେଇପାରେ, ପରାସ୍ତ କରିଦେଇପାରେ, ଏହା ସତ୍ୟ। ତେଣୁ କନ୍ଦର୍ପର ଶକ୍ତି ଅତୁଳନୀୟ। ଇଏ ତ ଥିଲା ଆଜିର ପ୍ରଶ୍ନୋତ୍ତର। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆଜିର ମର୍ମବାଣୀ।
ଜ୍ଞାନୀ ଭକ୍ତବନ୍ଧୁମାନେ, ମନ ଏବଂ ବିବେକ ଯେତେବେଳେ ଆମ ଉପରେ ମନ ରାଜା ହେଇଯାଏ, ଆମେ ଅବାଟରେ ଚାଲିଯାଆନ୍ତି। ଆମେ ସେତେବେଳେ ବିବେକକୁ ପଚାରନ୍ତିନି। ଯେତେବେଳେ ଆମ ଉପରେ ବିବେକ ଆଧିପତ୍ୟ ବିସ୍ତାର କରେ, ଆମେ ଅବାଟରୁ ବାଟକୁ ଚାଲି ଆସନ୍ତି। ତେଣୁ ହେ ମୋର ଭକ୍ତବନ୍ଧୁମାନେ, ମନର ନିର୍ଦ୍ଦେଶରେ ବାଟ ନ ଚାଲି ବିବେକର ନିର୍ଦ୍ଦେଶରେ ଯଦି ବାଟ ଚାଲନ୍ତି, ତାହେଲେ ଅବାଟରେ ନ ଯାଇ ଆମେ ବାଟରେ ଯିବା, ଆଉ ଆମ ଗୋଡ଼ କେବେ ଖାଲରେ ପଡ଼ିବନି। କଥା ମନେ ରଖିଲେ ମଙ୍ଗଳ ହବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟ ଶେଷରେ ଟିକେ କୀର୍ତ୍ତନ।
ହରି ବୋଲ, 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 ହରି
ଓମ୍ ନମୋ ଭଗବତେ ବାସୁଦେବାୟ।
ହରି।